ମହାପ୍ରଭୁ କାହିଁକି ହାତୀବେଶ ହୁଅନ୍ତି? ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନଯାତ୍ରା ଦିନ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ହାତୀବେଶ ବା ଗଣେଶ ବେଶ ହୋଇଥାନ୍ତି। ପ୍ରବାଦ ରହିଛି ଯେ ଗଣପତି ଭଟ୍ଟ ନାମକ ଜଣେ ଗାଣପତ୍ୟ ସମ୍ପ୍ରଦାୟର ଭକ୍ତ ପାଇଁ ପ୍ରଭୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି ବେଶ ହୋଇଥାନ୍ତି। 1700 ଶତାବ୍ଦୀରେ ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ର ଆସିଥିଲେ ଗଣପତି ଭଟ୍ଟ। ସେ ଥିଲେ ଅଗ୍ରପୂଜ୍ୟ ଗଣେଶଙ୍କର ପରମ ଭକ୍ତ। ସ୍ନାନ ପୂର୍ଣ୍ଣିମା ଦିନ ସେ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କଲେ, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ସେ ମହାପ୍ରଭୁଙ୍କୁ ଗଣେଶଙ୍କ ରୂପରେ ଦର୍ଶନ କରିବାକୁ ଚାହୁଁଥିଲେ। ଅଭିମାନରେ କିଛି ବାଟ ଯିବା ପରେ ଗଣପତି ଭଟ୍ଟ ଶୂନ୍ୟବାଣୀ ଶୁଣି ପୁଣି ଫେରିଆସିଲେ। ଏଥର ସେ ସ୍ନାନବେଦୀ ଉପରେ ତାଙ୍କର ଆରାଧ୍ୟ ଗଜାନନଙ୍କୁ ଦେଖିବାକୁ ପାଇଲେ। କୁହାଯାଉଛି କି ଏହାପରଠାରୁ ମହାପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି।